ହଁ, ମୁଁ ପରା ବାହାରିଲିଣି, ସାଙ୍ଗେ ସାଙ୍ଗେ ଯାଉଛି। ହଁ, ଯାଉଛି।
ନିଅ ନିଅ, ପାଣି ନିଅ।
ହଁ, ଦିଅ। ଏ ଶୁଣ।
କଣ?
ଏ ଟେବୁଲ ଉପରେ ଟଙ୍କା ଅଛି।
ହଁ।
ବୁଝିଲ? ସେ ମଧୁଆ ଆସିବ।
ହଁ।
ତା ଯୋଉ ଘର ଭଡା ବାକି ଥିଲା 2 ମାସର, ତାକୁ ଦେଇଦବ।
ହଁ।
ଇଲେକ୍ଟ୍ରିକ ବିଲଟା ବି ସେ ଆସି ମାଗିଲେ ତାକୁ ଦେଇଦବ।
ଏଇ।
ବାକି ଟଙ୍କା ସବୁ ପାଖରେ ରଖିଥିବ।
ହଁ।
ବୁଝିଲ? ଆଉ ତାପରେ ମୁଁ ଆସିଲେ ଅଫିସରୁ କଥାବାର୍ତ୍ତା ହବ।
ଏଇ, ମୁଁ କଣ କହୁଥିଲି କି ମୋ ଭାଇ ଖଣ୍ଡଗିରି ମେଳା ଦେଖିବାକୁ ଆସିବେ।
ଖଣ୍ଡଗିରି ମେଳାକୁ ଆସିବ?
ହଁ।
ଇରେ, ଗତ ବର୍ଷ ଆସିଥିଲା, ପୁଣି ଏ ବର୍ଷ କଣ ଅଛି?
ଏ ବର୍ଷ ଆସିଲେ କଣ ହେଲା?
ହଁ? କଣ ସବୁ ବର୍ଷ ଦେଖୁଥିବ ନା?
ହଁ।
ହଁ?
ଓ।
ହଁ,
ମୋ ଭାଇ କି?
ଭାଇ?
ହଁ।
ହଁ, ଭାଇ ଭଉଣୀ ଲଗେଇଛ ଏଠି ଆଉ।
କଣ ଲୀଳା ଲଗେଇଛୁ?
ଆଉ?
ହଁ, ମୋ ଛୁଆ ଭାଇଟା ଆସିକି ଦେଖିଲେ କଣ ହୁଅନ୍ତା? ତମର ସରି ଯାଉଛି ନୁହଁ ନା? ତମର ସବୁ ସରି ଯାଉଛି।
ନାଇଁ, ମୋର କାଇଁ ସରିବ?
ଆଉ?
ହଉ, କର କର, ତମ ଭାଇ ଭଉଣୀ ଯାହା ଇଚ୍ଛା ହଉଛି ସେୟା କର।
ଭଲା, ସବୁବେଳେ କାଇଁ ମୋ ଭାଇ ଉପରେ ଏମିତି ବିରକ୍ତ ହଉଛ କହିଲ?
ନାଇଁ, ବିରକ୍ତ ହେବି, ଶଳା କାମ କିଛି ନାହିଁ ତ, ଏଇଠି ଚାଲି ଯାଉଛି। ଆଉ ଏଇଠି ଖାଇକି ମୋ ଭିଣେଇ ସମ୍ପତ୍ତି ନଷ୍ଟ କରିବ, ଦୋଷ କରିବ ଆଉ।
କଣ ତମ ସମ୍ପତ୍ତି ସେ ଖାଇଗଲା?
ଆଉ ଖାଉନି? ହଁ?
କଣ ସମ୍ପତ୍ତି ଖାଇଗଲା?
ଆଉ ଗତ ବର୍ଷ ଖଣ୍ଡଗିରି ମେଳା ହେଇଥିଲା।
ହଁ।
କେତେ ଟଙ୍କା ଖର୍ଚ୍ଚ କରିଲେ ମୋର?
କଣ କେତେ ଟଙ୍କା ଖର୍ଚ୍ଚ ଓ, ଭାରି ମୁଣ୍ଡ ଖର୍ଚ୍ଚ ହେଇଗଲା।
ଆଉ ପୁଣି ଏ ବର୍ଷ ସେମିତି ଚାଲିଗଲେ। ନାଇଁ, ଖର୍ଚ୍ଚ ହଉନି, ତମର ବୁଝିଲ ନା, ମୋର ଛୋଟିଆ ଚାକିରିଟା 15,000 ଟଙ୍କା ଦରମା ମାସକୁ ପାଉଛି, କେତେ?
ତମର ତ ସବୁ ସରିଯାଉଛି, ଆଉ କାହିଁକି ସବୁବେଳେ ଟିକି ଟିକି ଟିକି
ଚାକିରି ଦେଖିବା ବେଳକୁ ଯେମିତି 50,000 ଟଙ୍କା ଦରମା ପାଉଛି ମୁଁ।
ହେଇଲୋ, ମୋ ଭାଇର ବୋଉ ଆଇସ। କଥା କହୁ କହୁ ଫୋନ କଲାଣି।
ହଁ।
ମୋ ଧନ ଲୋ।
ହଁ?
ଧନ।
ଭଗବାନ।
ହଁ। ଓ।
ଓ ହଁ ବା।
ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି? ମୋ ଧନ, ଖାଇଛୁ ନା ନାଇଁ ବା?
ଇରେ ବା।
ତୁ ପଳେଇଆଇଲୁ, ଶୀଘ୍ର ଘରକୁ ଆ, ଶୀଘ୍ର ଘରକୁ।
ହଁ।
ହଁ, ଭାଇ ଘରେ ଅଛନ୍ତି, ତୁ ଶୀଘ୍ର ଆଇଲୁ, ଶୀଘ୍ର।
ନାଇଁ, ଭାଇ ନାହାନ୍ତି ବୋଲା।
ମୁଁ ମାଛ ମାଂସ ସବୁ କରିଛି, ତୁ ଶୀଘ୍ର ଆଇଲୁ।
ଭାଇ।
ଶୀଘ୍ର।
ହଁ।
ହଁ, ତୁ ଶୀଘ୍ର।
ହଁ।
ଶୀଘ୍ର।
ହଁ।
ମୋ ଧନ ଲୋ।
ହଁ।
ଆ।
ଆଉ?
ଖରାରେ କଳା କାଠ ପଡିଯିବ ତୋର କଣ ଲାଗୁଛି?
ନାଇଁ, ଡାକିଦିଅ, ଡାକିଦିଅ, ଡାକିଦିଅ।
ନା, ଡାକିବି କାହିଁକି?
ଡାକିଦିଅ।
ଭିଣେଇ, ଭିଣେଇ, ନମସ୍କାର ଭିଣେଇ, ଭିଣେଇ ନମସ୍କାର ଭିଣେଇ।
କଣ ଶାଳ କୁମାର ସାହେବ?
ହଁ।
ଆସିଲ?
ହଁ, ଚାଲି।
ହଁ, ଭଉଣୀ ଡାକିଦେଲା।
ହଁ ବା, ମୁଁ ଦେଇନଥିଲି କାଲି ଫୋନ।
ହଁ।
ମୁଁ କହିଲି ଦେଇ, ମୁଁ ଯାଇକି ପହଞ୍ଚିବି। ଆଉ ଭିଣେଇ, ଦେହ ପା ଭଲ ଅଛି?
ହଁ, ଭଲ ଭଲ ଭଲ। କୁଆଡେ ଆସିଲ?
ଆସିଲି ବା ଖଣ୍ଡଗିରି ଯାତ୍ରା ଦେଖିକିରି, ଆଉ ମୁଁ ପଳେଇବି ଆଉ।
ଏଇଟା ଗତ ବର୍ଷ ବା ଆସିଥିଲୁ ଦେଖିବା ପାଇଁ।
ଗତ ବର୍ଷ ଆସିଥିଲି, ଏ ବର୍ଷ ଗୋଟେ ଗୁଡ଼ିଏ ଯାତ୍ରା ଗୋଟେ ପଡିଛି ମୁଁ ଶୁଣିଲି, ମୁଁ ସେଥିପାଇଁ ଆଜି ଯାତ୍ରା ଦେଖି ପଳେଇବି।
ହଁ, ଆସିଲୁ, ଭଲ ହେଲା, ଭଲ ହେଲା। ମୁଁ ଆଜି ରାତିରେ ଯାତ୍ରା ଦେଖିଦେବୁ ଆଉ କାଲି ପଳେଇବୁ ଘରକୁ ଆଉ କଣ?
କାଲି ଯିବି?
ଆଉ?
କାହିଁ କାଲି ଯିବି?
ଆଉ?
ସାଡେ ମୋର କିଛି କାମ ନାହିଁ, ଗାଁରେ ମୋର କିଛି କାମ ନାହିଁ।
ଇରେ, କଣ ନୂଆ ବୋଉଟା ପରା ଘରେ ଅଛି?
ବୋଉଟା ଘରେ ଅଛି, ବୋଉ କଣ ଆଉ ଘରେ ଅଛି? ମୁଁ ବୋଉକୁ ସାଙ୍ଗେ ନେଇ ଚାଲି ଯାଇଛି ନା ଆଉ।
କିରେ, ସୀମା କୁଆଡେ ଆଣିଛୁ?
ଆଉ ସୀମାକୁ ନେଇ ଚାଲି ଯାଇଛି, ସୀମା ବାହାରେ ଅଛି। ମୁଁ ଭିଣେଇ ତମେ ବସିଥାଅ, ମୁଁ ଖାଲି ସୀମାକୁ ଡାକି ନେଇ ଚାଲି ଯାଇଛି। ହଁ, ବେଗଟା ପିନ୍ଧି ଏଇଠି ରହିଲା।
ଏ ଭଗବାନ, ଇଏ ସିଏ ତାକୁ ଧରି ପଳେଇ ଆଇଛି ଏଠିକି।
କୁଆଡେ ଯାଇଥିଲ କହିଲ ଏତେ ସମୟ? ମତେ ଏଠି ରାସ୍ତାରେ ଏକା ବ୍ୟାଗଟାକୁ ଏତେ ଭାରି ନେଇକି ମୁଁ ଆସୁଛି, ତମକୁ ଟିକେ ଦୟା ଲାଗିଲାନି? ଭିଣେଇ ଭଉଣୀ ସହିତ ଦେଖା କରିବ ବୋଲି ଏକାଥରେ ମାନେ ବ୍ୟସ୍ତ ପୁରା।
ବ୍ୟସ୍ତ ପୁରା। ମୁଁ ଭିଣେଇ ସାଙ୍ଗରେ ଦେଖା ହେଇଗଲି। ମୁଁ ବା ଦେଖିଲି ତମେ ବ୍ୟାଗଟା ଆଣିକି ଆଉଛ, କଷ୍ଟ କରି ହଗି ପକେଇଲଣି, ମୁଁ ସେଇଥିପାଇଁ ଦୌଡ଼ିକି ଆଇଲି ତମ ପାଖକୁ। ହଁ, ଦିଅ ଦିଅ, ବ୍ୟାଗ ଦିଅ।
ଧର, ଧର, ମୁଁ ଆଉ ଟେକି ପାରିବିନି, ଧର।
ଦିଅ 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 ବ୍ୟାଗ ଦିଅ। ଆଚ୍ଛା, ହଉ, ଦିଅ ଦିଅ। ଭାଇ, ଭାଇ, ଆମେ ଆସିଗଲୁ। ହେ ଭାଇ।
ହଁ, ଇରେ ହେଇ ରାଜୁ, ମୁଁ ଭାବିଥିଲି ତୁ ଏକା ଆସିବୁ, ସାଙ୍ଗରେ ତ ସୀମାକୁ ନେଇ ଚାଲି ଯାଇଛୁ ନାଇଁ?
ଆଜ୍ଞା।
ଆଁ, ସୀମାକୁ ବି ଧରି ଚାଲି ଯାଇଛୁ।
ଆଉ ସେ ବା କହିଲା ତମେ ଏକା ଘର ଯିବ, ମୁଁ ଏଠି ଘରେ କଣ କରିବି? ମୁଁ ଯାଉଛି ତମ ସାଙ୍ଗେ ଯାତ୍ରା ବୁଲିବି ଆଉ।
ହଉ, ଠିକ ଅଛି, ଆଜି ଯାତ୍ରା ଦେଖିଦିଅ, କାଲି ଘରକୁ ପଳେଇବ।
କଣ?
କାଲି ଘରକୁ ପଳେଇବ।
ସିଏ ବା କହୁଛି ସିଏ କହୁଛି ଟୋଟାଲି ସବୁ ଜାଗା ଯାତ୍ରା ପାଟିରେ ଯାତ୍ରା ଦେଖିବ, ତାପରେ ଯାଇ ଯିବ।
ଏତେ ବେଗ କଣ ନେଇଯାଇଛୁ?
ଯିବ ନା ନାଇଁ?
ହଁ।
ତାହେଲେ ଏତେ ଦିନ ଏଠି ରହିବ?
ଆଉ ଏ ଦିନ ବା ଦେଇ ଆଇଲେ, ଦେଇ ଆଇଲେ।
ଇଲୋ ହେଇଲୋ, ମୋ ଧନ ଆଇଲାଣି ଲୋ, ଆୟୁଷ୍ମାନ ମୋ ଗୁରୁଜୀ ଲୋ।
ବାह।
କେତେ ବାଟରୁ କେତେ ପରିଶ୍ରମ କରି ଆଇଲାଣି ଲୋ, କେତେ ଝାଳ ବୋହିଗଲାଣି ମୋ ଧନରେ, କେତେ ଝାଳ
ଏଇ ଏଇ, ସିଏ ବା ମା ହବ।
ହଁ, ସତ କହୁଛୁ?
ଆଉ
ମୋ ଧନ ମା। ଆଚ୍ଛା କହିଲୁ, ତୋ ସବୁ କି କି ମିଠା ଖାଇବାକୁ ମନ ହଉଛି?
ମିଠା? ହଁ, ମତେ ଟିକେ ମିଠା ଖାଇବା ପାଇଁ ଭଲ ଲାଗେନି। ଆଉ ତମେ ଯଦି ବାଧ୍ୟ କରୁଛ, ତାହେଲେ ମୁଁ କହିଦଉଛି କଣ କଣ ଖାଇବା।
କଣ?
ମୁଁ ମୋ ପାଇଁ ଛେନା ମୁଡ଼କି ଟିକେ ନେଇ ଆସିବ, ରସଗୋଲା ଟିକେ ନେଇ ଆସିବ, ଆଉ ହେଲା କାଲାଜାମ ଟିକେ, ଆଉ ଯାହା ଭଲ ଭଲ ମିଠା ଅଛି ଏ ଭାଇଙ୍କୁ କହିବ ଟିକେ ମାର୍କେଟରୁ ନେଇ ଆସିବେ।
ଆଉ କଣ ବାକି ଅଛି କି? ଆଉ ଭଲ ମିଠା ଖାଉଛୁ?
ତମେ ରୁହ।
ଆଉ ଭଲ ମିଠା ଖାଉନି କଣ? ଆଉ ସବୁ ମିଠା ତ ରାଗ
ତମର ତ ସବୁ ଖାଇଯାଉଛି ଆଉ ନା ନା। ଆଇଁଷ ଖାଇବାକୁ କଣ ମନ ହଉଛି କଣ କହ?
ଅପା, ମୁଁ ଆଇଁଷ ଖାଇବା ପାଇଁ ବି ଭଲ ଲାଗେ।
ବାପା ବ୍ରତ କରୁଛି।
ବ୍ରତ ବି ମୁଁ କରିଛି।
ବ୍ରତ କରୁଛୁ? ବ୍ରତ କରୁଛୁ ବା?
ସିଏ ବ୍ରତ ତ କରିଛି ଯେ, ତମେ ତାପରେ ବି ଯଦି ବାଧ୍ୟ କରୁଛ, ତାହେଲେ ମୋ ପାଇଁ ମଟନ ଟିକେ କରିବ, ଆଉ ଦେଶୀ କୁକୁଡ଼ା ଟିକେ, ଆଉ ଶୁଖୁଆ ପୋଡା ଟିକେ, ଆଉ ଗଙ୍ଗା ଶୁଖୁଆ, ଇଏ ଆଉ ଯାହା ପାଇବ ହେଲା।
କଣ?
ମାଛ ଟିକେ ବେସର ଦେଇ କଲେ ସେ ଖାଇବାକୁ ଭଲ ପାଏ।
ମୋ ଧନ ଲୋ, ମୁଁ ସବୁ କରିଦେବି।
ଏ ସୀମା, ଏ ସୀମା, ଆଉ ସବୁ ତ ଖାଇଲା, ଆଉ ଅଣ୍ଡା? ଅଣ୍ଡା?
ଅଣ୍ଡା?
ନାଇଁ, ଅଣ୍ଡା ଖାଉନି ଆଉ ବାକି ରଖିଲୁ କାହିଁକି?
ନାଇଁ ନାଇଁ, ମୁଁ ବ୍ରତ କରୁଛି, ଅଣ୍ଡା ଖାଇବନି।
ଓ, ଅଣ୍ଡାଟା ଖାଇବନି, ଆଉ ସବୁ ଖାଇବ।
ଏ ତମେ ରୁହ, ମଝିରେ ବସି ଖାଅ।
ଅଣ୍ଡା ଖାଇବନି।
ଦେଇ ଦେଇ, ତାକୁ ନେଇଯା, ସେ ଘରେ ବସୁ, ମୁଁ ଭାଇ ସାଙ୍ଗରେ କଥାବାର୍ତ୍ତା ହଉଛି।
ଆଇଲୁ।
ଖାଇବାକୁ
ହଁ, ଯା ଯା, ନେଇ ଯା, ଯା ଯା, ନେଇ ଯା। ବେକାର ବେକାର।
ଭାଇ ଭାଇ।
ଏ କିଛି କର।
ଏ ଶୁଣ, ସିଏ ତ ଗଲେ ଭାରି ମୋ ଭାଇ ଭଳିଆ କିଏ ହବ?
ମତେ ଆଉ ଗୋଟେ ଟେକା ଦେଇ କର।
180 ଟଙ୍କା ଦଉନା।
180 ଟଙ୍କା ଦେବି?
ହଁ।
କାହିଁ, କଣ ଭାଇ?
ଗୋଟେ ଛୋଟିଆଟେ ନେଇ ଆସିବା, ତମର ହାତ ମୋର ହାତ ପିନ୍ଧବା ଆଜି ଆଉ।
ଏବେ ରାଜୁ, ତୋର ମୁଣ୍ଡ ଖରାପ ହେଇଗଲାଣି।
କଣ ମୁଣ୍ଡ?
ଏ ମୁଁ ମଦ ପିଏ?
ତମେ ମଦ ନ ଖାଅ, ମୁଁ ଯେତେବେଳେ ପିଇବି ତମେ ସେଠି ମିଶରେ ବସିକି ଚୋବେଇବ ଆଉ କଣ? ତମେ ପଇସା ଦବ ନା ଦେଇ?
ଏ ପଇସା ଏ ଏ, ରହ, ରହ।
ଏଇ! ଦିଅ ପଇସା।
ତୁ ତ ଦେଇନି କିଛି କର।
ପଇସା ଦିଅ।
ବୁଝିଲୁ?
ପଇସା ଦିଅ, ପଇସା କାଢି।
ନେ, ମୁଁ କେତେ ପଇସା ଅଛି ଦେଖ।
ଭିଣେଇ ମାନେ ତମେ ଚାକିରି କରିଛ ଭୁବନେଶ୍ୱରରେ, ତମେ ପଇସା ଦବ ପାଇଁ କଣ?
ଏଇ 200 ଟଙ୍କା ନେ, ଆଉ ଜୀବନରେ ଆଉ କେବେ ବଞ୍ଚିଥାଏ ମାଗିବୁନି ପଇସା।
ଜୀବନ ସାରା ମାଗିବି?
କେବେ ମାଗିବୁନି, ଯା।
ଏଇ 200 ଟଙ୍କା?
ଆଉ ତୁ ଯା, ତୁ ଘରୁ ଘରୁ ଯା।
ଭିଣେଇ ଭଳିଆ କିଏ ହବ?
ହଁ, ତୁ ଆଉ ଟେକା ଦେଖି।
ଏଇ ଏଇ, ଖାଇବା
ତୁ
ମୁଁ ଯାଇ ବସି ଭିଣେଇ, ମୁଁ ଖାଇଦିଏ ଦିଟା ଖାଇଦି, ମୁଁ ମୋର ଯାଇକି ଇଏ କରିବି। ମୁଁ ତ ମିଳିଗଲା ପଇସା, ମୁଁ ଯାଉଛି ଭିଣେଇ, ତମେ ଯାଅ ଭିଣେଇ।
ଏ ଭଗବାନ!
କଣ ହେଲା?
ଏଇ ଭୁବନେଶ୍ୱର ତ ମତେ ନେଇକି ଚାଲି ଆସିଲ, ହେଲା, ପାଖରେ ତ ଗୋଟେ ପଇସା ନାହିଁ। ମୁଁ ଖଣ୍ଡଗିରି ମେଳା ବୁଲିବି କେମିତି?
ଖଣ୍ଡଗିରି ମେଳା ବୁଲିବ, ମୋ କେତେ ଟଙ୍କା ଦରକାର? 10,000, 20,000, 30,000 ଟଙ୍କା ତ ମୁଁ ଆଣିକି ଦେବି।
କୋଉଠୁ ଆଣିକି ଦବ ମୁଁ ଟିକେ ଶୁଣେ?
ଭିଣେଇ ପାଖରୁ।
ତମ ଭିଣେଇ?
ଆଉ?
ତମ ଭିଣେଇ ଯେ କଞ୍ଜୁସ, ସିଏ ଗୋଟେ ଟଙ୍କା ବି ତାଙ୍କ ପାଖରୁ ଛାଡିବେନି।
ଭିଣେଇ ଦବନି ପଇସା କହୁଛୁ? ଭିଣେଇ କତିରୁ 30,000 ଟଙ୍କା ଯଦି ନ ଆଣିଛି ମତେ କହିବୁ। ଭିଣେଇ କଥା, ତମେ ଆଜି 4ଟା ବେଳକୁ କେମିତି ଯିବ ଖଣ୍ଡଗିରି ବୁଲିବାକୁ?
ଆଚ୍ଛା।
ହଁ, ତମେ ଆଜି ଖଣ୍ଡଗିରି ବୁଲିବ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଇସା ଆଣିକି ଆସୁଛି।
ଯାଅ ଜଲ୍ଦି ତମ ଭିଣେଇ ପାଖରୁ ପଇସା ନେଇକି ଆଣ, ତାପରେ ତମ ସହିତ ମୋର କଥାବାର୍ତ୍ତା।
ହଁ, ହଁ, ମୁଁ ଆଣିକି ଆସୁଛି, ତମେ ଏତେ ରାଗନି।
ଯାଅ ଆଗେ ନେଇକି ଆସ।
ଭିଣେଇ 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 ଭିଣେଇ।
ଏ, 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 ରହ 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 ରହ। କଣ ହେଇଛି କଣ?
ଭିଣେଇ, ମୁଁ ଗୋଟେ କାଲି ରାତିରେ ସପନ ଦେଖିଲି ଆଉ।
କଣ ହେଇଛି କଣ? କଣ
ସପନ ଦେଖିଲି କଣ, ଆମ ଘରେ ଗୋଟେ ଜାଗା ଅଛି, ସେଠି ଗୋଟେ ଭେରାଇଟି ଷ୍ଟୋର କରିବି। ତମ ନାଁରେ ତ୍ରିଲୋଚନ ଭେରାଇଟି ଷ୍ଟୋର।
ଆଉ କରୁନୁ, ଭଲ ହବ, କର।
ଭଲ।
କର, ବେକାର ହେଇ ବୁଲୁଛ, କଣ କରିବୁ, କର।
ଆଉ ଭଲ ହବ ଯେ ଭିଣେଇ, କଣ କହିଲ, ମୋ କତିରେ ପଇସା ନାହିଁ।
ଆଉ ମତେ କଣ କହୁଛୁ?
ପଇସା ନାହିଁ, କଣ ଦୋକାନ କରିହବ?
ଆଉ ଯାଉନୁ ଗାଁକୁ, ତ ଯୋଉଟା ଜମି ବିକି ଦବୁ।
ଜମି ବିକିବି? ହଁ, ବୋପା, ମୋ ବାପା ମନା କରୁଛି, ଟୋଟାଲି ଜମି ଗୋଟାଏ ଜମି ବିକିବୁନି। ଜମି ନା, ତମେ ଟଙ୍କା 30,000 ମତେ ଦିଅ, ମୁଁ ମାସେ ଭିତରେ ତମକୁ ଫେରେଇଦେବି।
30,000 ଟଙ୍କା?
ହଁ।
କଣ ମାସ ଭିତରେ ତୋର ଏତେ ଲାଭ ହବ 30,000 ଦେବୁ?
ଭିଣେଇ, ମୁଁ ଫେରେଇଦେବି, ତମେ ମତେ ଟଙ୍କା 30।
ନାଇଁ ନାଇଁ, ଟଙ୍କା ନାହିଁ।
ଭିଣେଇ, ପଇସା।
ଟଙ୍କା ନାହିଁ, ତୁ ଗଲୁ। ତୁ ତ ବୁଝାନା ମତେ, ଏତେ ତେଲା ତେଲି କର, ମତେ ବୁଝାନା, ତୁ ଗଲୁ।
ଦବନି?
ନାଇଁ, ମୋ ଟଙ୍କା ନାହିଁ।
ଦେଇକି ଡାକିବି?
ନା, ଆ?
ଦେଇକି ଡାକିବି, କହିବି ଦେଇ।
ଧମକଉଛୁ?
ଦେଇକି କହିବି।
ଧମକଉଛୁ?
ଆଁ?
ଡାକ ଡାକ ଦେ, ଡାକ ଡାକ।
ଦେଇଦ।
ଏଇ।
ଏ ଦେଇ, ଇଏ ଦେଇ।
କଣ ହେଇଛି ଆଁ? ତମ ଶଳା ଭିଣେଇଙ୍କର କଣ ହେଇଛି? କାହିଁ ଗୋଟର ଗୋଟର ହଉଛି?
ଦେଇଦ, ମୁଁ କହୁଛି ଆମର ଯୋଉ ଘର ଆଗରେ ଯୋଉ ଜାଗାଟା ଅଛି, ମୁଁ କହୁଛି ଭିଣେଇ ନାଁରେ ଗୋଟେ ତ୍ରିଲୋଚନ ଭେରାଇଟି ଷ୍ଟୋର କଲେ କରିବି। ଆଉ ଭିଣେଇ ମନା କରୁଛି, କହୁଛି ନାଇଁ ଆଉ।
ବଢିଆ ତ ହବ।
ବଢିଆ ବାବା, ମନା କରିଦେଲେ କହନ୍ତି, ମୁଁ କହିଲି ଟଙ୍କା 30,000 ଦିଅ, ଭେରାଇଟି ଷ୍ଟୋରଟା କରି ଦେଇ, ତା ଦେହରେ ତୋ ନାଁଟା ବି ଲେଖିଦେବି। ଆଉ
ମୋ ନାଁ ଲେଖିବୁ? ଆହୁରି ବଢିଆ ହବ।
ଦେଇ ଦେଇ, ବାପା ବା ବଞ୍ଚିଥିବା ବେଳେ ସବୁବେଳେ କହନ୍ତି, ତୁ ବା ଘରର ବଡ ପୁଅ, ତୁ ଆମକୁ ସବୁ ଚଳେଇବୁ, ତୋ ନାଁରେ ଲେଖିବି ଆଉ ଭିଣେଇ ନାଁରେ ଲେଖିବି ତ୍ରିଲୋଚନ ପ୍ରମିଳା ଭେରାଇଟି ଷ୍ଟୋର।
ବଢିଆ ହବ।
ଆଉ ବଢିଆ ହବ, ପଇସା ନାହିଁ ବା ଦେ, ଭିଣେଇ ମନା କରୁଛି।
ହଇଓ, ତାକୁ ଦଉନା।
କଣ?
ତାକୁ ଦିଅ ବା ପଇସା।
30,000?
ହଁ।
ପଇସା କୋଉଠି ଆସିବ? ପଇସା କୋଉଠି ଆସିବ?
ହେ, ତୋ ଭିଣେଇ ରଖିଦିଅନ୍ତୁ, ମୁଁ ତତେ ଦେବି।
ହଁ, ଦେଇ ମତେ ଦବ। ଏ ଭିଣେଇ, ତମେ କାଇଁ ପାଟି କରୁଛ? ହଁ, ଦେଇ ମତେ ପଇସା ଦେବ, ତମେ କାଇଁ ପାଟି କରୁଛ?
ସେ ପଇସା କାହାର, ମୋର ନା ବାପାର?
ଆଉ ତମର ଦେଇ, ତୁ ଗଲୁ, ତୁ ପଇସା।
ହଁ, ରହ, ମୁଁ ଯାଉଛି ଶୀଘ୍ର କଣ?
ଏ, ଶୁଣ। ଶୁଣ, ସେ ପଇସା ଦରକାର ଅଛି ମୋର ଆଗକୁ
ଓହୋ,
ଏ, ତମେ କାହିଁକି ଏମିତି ବଡ଼ ବଡ଼ ହଉଛ?
ଦେଇ ଭଳିଆ ଆମର କେହି ହେବେନି, ଏକ ନମ୍ବର।
ଇଏ ଆମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ଆଉ ରାଗ ନାହିଁ, କିଛି କରିପାରିବନି, କିଛି କରିପାରିବନି। ମୋ ଦେଇ ମତେ ପଇସା ଦବ।
ଦେଇଦବ, ଦେଇଦବ। ଯିବୁ କୋଉଦିନ? କୋଉଦିନ ଯିବୁ କହିଲୁ?
ଯିବି।
କୋଉଦିନ ଯିବୁ?
ସବୁ ଜାଗା ଯାତ୍ରା କରି ଦେଖିବି, ଯିବି। ଏତେ ଶୀଘ୍ର ମୁଁ ଯାଉନି। ଏଇ ଦେଖ, ମୁଁ ଦେଇଗଲି।
ଏଇ,
ତମେ ରୁହ ଖାଲି।
କାହିଁକି ଏମିତି ହଉଛ ବଟର ବଟର?
ଆଉ ଦେଇ, ତୋ ନାଁଟା ଲେଖିଦେବି, ତ୍ରିଲୋଚନ ପଣ୍ଡା। ତ ଆଗରେ ତୋ ନାଁ ଲେଖିଦେବି, ପ୍ରମିଳା ଭେରାଇଟି ଷ୍ଟୋର।
ଶୀଘ୍ର ଗଲୁ ଯା।
ଭାଇ, ତମେ
ଶୀଘ୍ର।
ଏଇ,
ଶୀଘ୍ର ଭାଇ, ତମେ କଥା କହ, ମୁଁ ଚାଲିଲି।
ଶୀଘ୍ର।
ହଁ? ଦେଲ ତ?
ହଁ।
ଦେଲ ତ?
ହଁ।
ଆସୁନା, ଶୀଘ୍ର ଆସୁନା, କଣ ପଛେ ପଛେ ହଉଛି? ମେଳା ବୁଲିବ ନା କଣ ହଉଛି? ଏ ତୁ ହଁ, ଜଣା ପଡୁନି କି?
କଣ?
କଣ ବାଡ଼େଇ ଯାଉଛି ରେ?
ବାଡ଼େଇ
କଣ ମାରୁଛୁ କଣ? ତୁ ମାରୁଛୁ କଣ ବେ? ହଁ, ଏଇ, ମାରୁଛୁ କଣ ବେ? ଜାଣିଛୁ ମାରିଲୁ କାହିଁକି?
କଣ?
ମାନି ମୋ ଶଳାକୁ, ମାନି। ମାନି ମୋ ଶଳାକୁ। ଏ କୋଉଠି?
ୟା ତ ଭାରି ସାହସ।
ମୋ ସ୍ତ୍ରୀ ଖାଲି ମାନି ମାନି।
ଏଇ,
ଆକୁ ମାଇଲୁ, ଆକୁ ମାଇଲୁ ଦେଖିଆ।
ତାକୁ ମାରନି, ତାକୁ ମାରନି। ମୋ ସ୍ତ୍ରୀ ଭାଇ, ତତେ ଜୁହାର, ତୁ ଗଲୁ, ତୁ ଯା, ତୋ ବାଟରେ ଆଇତୁ, ଯା ଯା, ଯା। ତୁ ଚାଲି ପାରୁନୁ, ମଦ ଗୁଡା ପିଇ।
ହେ ଭଗବାନ!
ତମେ ତ ମାଡ଼ ଖାଇଲ ଖାଇଲ, ଆମ ସମସ୍ତେ କାଇଁ ମାଡ଼ ଖୋଇଲ?
କାହିଁକି ମାଡ଼ ଖାଇଲି?
ହଁ।
ବୁଝିପାରୁନା?
କଣ ବୁଝି?
କିରେ, ମୁଁ ମାଡ଼ ଖାଇଲି?
ହଁ।
ଘରକୁ ଯାଇଥାନ୍ତେ ସମସ୍ତେ।
ହଁ।
ତମେ ମତେ କଣ କହିଥାନ୍ତ?
କଣ କହିଥାନ୍ତି?
ତମକୁ ସେ ମଦଟା ମାଇଲା, ତମେ କିଛି କରିପାରିଲେନି।
ହଁ।
ଆଉ ଏ ଶଳାଟି ଯେମିତି ଘରେ ପଳେଇଥାନ୍ତା, ତା ଭେଣେଇ କଣ ମାଡ଼ ଖାଇ ଚାଲି ଆଇଲ, ମତେ ମାରିଥାନ୍ତା କି ମୁଁ ଦେଖିଥାନ୍ତି। ତେଣୁ ଏଇଥିପାଇଁ ତମର ମାଡ଼ କହିଲି, ଘରେ ଗଲେ କେହି କାହାକୁ କିଛି ଆଉ କହିବେନି।
କଣ?
ସେଇଥିପାଇଁ ମୁଁ ମାଡ଼ ଖାଇଲି।
ସେଇଥିପାଇଁ ମାଡ଼ କହିଲି।
ହଉ ଚାଲ, ଆଗରେ ଚାଲ, ଆସ।
ହଁ।
ଚାଲ, ଆସ ଆସ। ଭିଣେଇ, ଭିଣେଇ, ଆମେ ଆଇଲୁ ଆଉ। ଏଇ, ତମେ ଯାଅ, ଘରକୁ ଯା, ଘରକୁ ଯା। ଭିଣେଇ ସାଙ୍ଗରେ ମୁଁ କଥା ହେଇକି ଯାଉଛି।
ହଉ, ତମେ କଥା ହୁଅ।
ତମେ ସେଇଠୁ ଖାଇ ଖାଇକି ଆଉଛ, ସରୁନି ତମ ପେଟ ନା ପୋଖରୀ? ଶୀଘ୍ର ଯାଅ।
ବାହାରେ ସବୁ ଜିନିଷ ଥୁଆ ହେଇଛି।
ହଁ।
ହେଲା, ତାକୁ ଘର ଭିତରୁ ସବୁ ନେଇ ଆସିବ, ବୁଝିଲ? ମୁଁ ଯାଉଛି ଦେଇ ପାଖକୁ।
ହଁ, ଯା, ଯା। ଭିଣେଇ।
ଆଉ ରାଜୁ।
ହଁ।
ହଁ, ବୋଉଠି ବି ତ ଭାଗ୍ୟ ପଡିଯାଇଛି ଆଉ।
ବାବା, ଦେଖିଲ କେତେ ଜିନିଷ ଆଣିଛି ଖଣ୍ଡଗିରିରୁ।
ଏବେ ରାଜୁ, ତୁ ଏତେ ଗୁଡା ଜିନିଷ କିଣିଛୁ?
ହଁ? ହଁ।
ପଇସା କୋଉଠି ଆଣିଲୁ?
ପଇସା?
ହଁ।
ପଇସା କଣ ମୋ ପାଖରେ ନାହିଁ?
ତୁ କୋଉଠି ହେଲା?
ତମେ କହିଲେ ନା ଯୋଉ ଦେଇ ଯୋଉ ପଇସା ଦେଲା 30,000 ଟଙ୍କା, ତା ଦେହରେ 22,000 ଖର୍ଚ୍ଚ କରିଦେଇଛି, ଆଉ 8,000 ଟଙ୍କା ଅଛି ମୋ ପାଖରେ।
ଟିକେ ହେଇ, ତୁ ଦୋକାନ କରିବୁ ବୋଲି କହୁଥିଲୁ ବି?
ଆଉ ଦୋକାନ ଦୋକାନ କରିବିନି, ଦୋକାନ ଯାଏ କରିବି। ଇଏ ପଇସାଟା ଖର୍ଚ୍ଚ ପାଇଁ ଦରକାର ଥିଲା, ଦେଇ ପାଖକୁ ନେଲି। ତମେ ରାଗୁଛ କାହିଁ ଏବେ?
ନାଇଁ, ମୋ ରାଗିବା କଥା କିଛି ତୁ ବୁଝାନା ମତେ। ତୁ କେତେବେଳେ ଯିବୁ କହିଲୁ?
କୋଉଠି ଯିବି?
ଘରକୁ।
ଘରକୁ ମୋର ଯିବାର ନାହିଁ। ମୋ ଦେଇ କହିଛି ମୋ ଛୁଆ ଏଠି ପଢିବ ମାଟ୍ରିକ ଯାଏ, ତାପରେ ଯାଇକିରି ମୁଁ ଯିବି। ତମର କଣ ଅସୁବିଧା ଅଛି? ମୁଁ ତମର ମୋ ଦେଇ ତ ମତେ ଖାଇବାକୁ ଦଉଛି, ରଖୁଛି।
ତାମାନେ ତୋ ପିଲା ଏଇଠି ଜନ୍ମ ହବ, ଏଇଠି ପାଠ ପଢିବ?
ଆଉ ମୋ ଦେଇ ହଁ, ବେଶୀ କଥା କଲେ ଦେଇକି ଡାକିବି, ଦେଖିବ, ଡାକିବି ଦେଇକି।
ମାଟ୍ରିକ ପାସ୍ କଲା ପରେ ଯାଇ ରହିବ? ଡାକିବୁ ଦେଖି।
ତମେ ତମ ମୁଣ୍ଡ ଖରାପ ହେଇଗଲେ, ତମେ ଖାଲି ଲାଗୁଛ, ମୁଣ୍ଡ ଖରାପ ହେଇଗଲେ ମୁଁ ଯାଉଛି।
ମୋ ମୁଣ୍ଡ
ହଁ, ଦେଖ, ମୁଁ ଖାଇବା ବାଗେଇଲେ ମୋ
ହଁ, ମୋ ମୁଣ୍ଡ ଖରାପ ହେଇଗଲା ବେ, ବୁଝିଲୁ? ମୁଁ ପାଗଳ, ମୁଁ ପାଗଳ ହେଇଯାଇଛି, ପାଗଳ, ମୋ ମୁଣ୍ଡ ଖରାପ ହେଇଯାଇଛି। କଣ କରିବ ମତେ କହୁନୁ? ଇଏ ତ ମତେ ଲକ୍ଷ୍ମୀ ଛଡ଼ା କରିଦବ, କାଙ୍ଗାଳ କରିଦବ, ଶଳା ମତେ ଭିକାରୀ କରିଦବ। ଏଇଟା ଏଇଟା ଦିଟାକୁ ତୁମକୁ ବିଦା କରିବାକୁ ପଡିବ। ଇରେ ହେଇ, ଇଏ ଶଳା ତା ଦେଖାଗଲାଣି ତ ଯିବନି। ଯିବା କଥା କହିଲେନି ବି ତ ମୋ ଉପରେ ବିରକ୍ତ ହେବା ଆରମ୍ଭ କଲାଣି। କଣ କରିବା, କେମିତି ଯିବ ଏଇଟା? ହଁ, ରାଇଟ୍ ପ୍ଲାନ୍।
ଏଇ, ତମେ କଣ ଅଫିସ ଯିବ ନାଇଁ କି? ହଁ? ତମର ଏମିତି କଣ ହେଇଛି? ତମେ ଏମିତି କାହିଁକି ହେଇଛ?
କିଏ ତୁ?
ତମେ କଣ ମତେ ଚିହ୍ନି ପାରୁନ?
କିଏ ତୁ?
ଇରେ ରାଜୁରେ, ଇରେ ଦୌଡ଼ିଆ ରେ, ମୋର ସର୍ବସ୍ୱ ସରିଗଲା ରେ।
ହଁ ଦେଇ, କଣ ହେଲା?
ଦେଖ, ତୋ ଭାଇର କଣ? ସିମି ଦେଖ ତୋ ଭାଇ କି ଅବସ୍ଥା।
ଭାଇ, ଭାଇ, ତମର କଣ ଏ ରୂପ କଣ?
ତମର କଣ ହେଇଛି?
କିଏ ତୁ?
ମୁଁ ରାଜୁଆ, ତମ ଶଳା, ତମେ ଚିହ୍ନି ପାରୁନ?
କରିବି?
ପିଇବି।
କଣ ପିଇବ? ମାରାଣୀ ପିଇବ?
ତୋର ପିଇବି, ତାର ପିଇବି।
କଣ? କଣ ପିଇବ?
ରକତ,
ରକ୍ତ ପିଇବ?
ରକତ ପିଇବେ।
ଭିଣେଇକି ପିତା ଶୁଣି ଲାଗିଛି, ଭିଣେଇ ଖାଲି ରକ୍ତ ପିଇବ ବୋଲି କହୁଛି। ଏଇ ଚାଲେ, ତୋ ବେଗଟା ଧର, ଆମେ ଚାଲ ପଳେଇବା। ଆରେ ଭିଣେଇ ଶୁଣ, ଭିଣେଇ ଶୁଣ, ଏଇ ତମର ଯଦି ପିଇବା କଥା, ମୁଁ ଗୋଟେ ଛେଳି ମୁଣ୍ଡ ରଖି ଦଉଛି, ତମେ ଛାଡ଼।
ମରିଯିବ, ରକତ ପିଇବେ।
ଶୁଣ।
ସିମି, ମୁଁ କଣ କରିବି?
ଶଳା, ଏଇଥର କାମ କରୁଛି ଶଳା।
ହେଇ, ତମେ ଭଲ ହେଇଗଲ?
ଭଲ ହେଇଗଲା ମୁଁ ଚାଲିଛି ନା।
ହଁ।
ଶଳା ପାଲା ଲଗେଇଥିଲା ନାଇଁ, ପାଲା ଲଗେଇଥିଲା ଆଜି।
ହଁ।
ଶଳା ଯାଇଛି, ମଙ୍ଗଳ ହେଇଛି। ଏମିତି ଡ୍ରାମା କରିବି ଶଳା ଆଉ ଦିନେ ବି ଏଠି ଆସିବନି। କଣ, କିଏ ଫୋନ କଲା?
ଇରେ ରାଜୁ, ଇରେ ତୋ ଭାଇ ଭଲ ହେଇଗଲାଣି।
ହଁ।
ହଁ।
ହଁ, ଆସିବୁ। ଶଳା, ତୋ ରକ୍ତ ପିଇବି, ଶୀଘ୍ର ଆ, ଶଳା ଆ ନେ।
ହଁ।
ହେଲା ହେଲା, ଦେଖିଲ କେମିତି ଡ୍ରାମା ହେଲା? ଏ ଡ୍ରାମା ଦେଖି ସାରିଲା ପରେ ଦୁନିଆର କୋଉ ଶଳା ତା ଭେଣେଇ ଘରେ ଆସି ମାସ ମାସ ଆଉ ରହିବନି।